ସାବଧାନ ହୋଇଯାଆନ୍ତୁ, ଗାଡ଼ିରେ ରଖନ୍ତୁନି ଏସବୁ ଜିନିଷ, ନଚେତ୍ ହୋଇପାରେ ବଡ଼ ଦୁର୍ଘଟଣା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଭିଡ଼ିଓ। ତେବେ ଆମମାନଙ୍କ ମଧ୍ୟରୁ ଏମିତି କିଛି ଅଛନ୍ତି ଯେଉଁମାନେ ଛୋଟ ଛୋଟ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତିନି ଏବଂ ଆଗକୁ ଦୁର୍ଘଟଣାର ଶିକାର ହୁଅନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଛୋଟ ଛୋଟ ସମସ୍ୟା ଉପରେ ଅବଗତ କରାଇବୁ, ଯାହା ଆପଣଙ୍କୁ ଦୁର୍ଘଟଣାରୁ ବଞ୍ଚାଇବ। ଆଜ୍ଞା ହଁ, ଏହି ସୂଚନା କାରରେ ଥିବା ସେହି ଜିନିଷ ବିଷୟରେ ଯାହା ଆପଣ ଭୁଲରେ କାରରେ ଛାଡ଼ି ଦେଇ ଆସନ୍ତି, କିନ୍ତୁ ଏହା କେତେକ ଘାତକ ହୋଇପାରେ ବୋଲି ଆପଣ ଏହାର ଆକଳନ ବି କରିପାରିବେନି। ଏହି ଜିନିଷ ଦ୍ୱାରା ଆପଣଙ୍କ କାରରେ ବ୍ଲାଷ୍ଟ ହେବାର ବି ସମ୍ଭାବନା ଥାଏ। ତେବେ ଯେମିତିକି କାରର ଡିସବୋର୍ଡରେ ଡିଓଡ୍ରେଣ୍ଟ ରଖି କେବେ ବି ଖରାରେ ପାର୍କିଂ କରିବେ ନାହିଁ, ଯାହା ଅତ୍ୟଧିକ ଗରମ ଯୋଗୁଁ ବ୍ଲାଷ୍ଟ ହେବାର ସମ୍ଭାବନା ଥାଏ। ତେବେ ସୂଚନାଯୋଗ୍ୟ, ଜଣେ ଯୁବକଙ୍କ ଗାଡ଼ିରେ ଏଭଳି ବ୍ଲାଷ୍ଟ ହୋଇଥିଲା। ଯଦି ଗାଡ଼ି ଚାଲୁଥିବା ସମୟରେ ଏହି ଦୁର୍ଘଟଣା ହୋଇଥାନ୍ତା, ତେବେ ନିଶ୍ଚିନ୍ତ ବଡ଼ ଦୁର୍ଘଟଣାଟି ଘଟିଥାନ୍ତା। ସେଥିପାଇଁ ଗାଡ଼ିରେ ଜ୍ୱଳନଶୀଳ ପଦାର୍ଥ ରଖିବା ଅନୁଚିତ। ସେହି ବ୍ୟକ୍ତିଙ୍କ କହିବା ଅନୁସାରେ ଖରାଦିନେ ଗାଡ଼ିର ଟାୟାରରେ ପବନ କମ୍ ରଖିବା କଥା। ଏହାଦ୍ୱାରା ଟାୟାର ଫାଟିବାର ସମ୍ଭାବନା ରହିନଥାଏ। ତେବେ ଏମିତି ଛୋଟ ଛୋଟ ଜିନିଷର ଗୁରୁତ୍ୱ ନିହାତି ଦିଅନ୍ତୁ, କାରଣ ଏହି ଛୋଟ ଛୋଟ ଜିନିଷ ଯୋଗୁଁ ଆମ ଜୀବନରେ ଘଟିପାରିବ ବହୁତ ବଡ଼ ଦୁର୍ଘଟଣା। ତେଣୁ ଏହିସବୁ ଜିନିଷ ପ୍ରତି ସାବଧାନ ରୁହନ୍ତୁ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।